ବ୍ରହ୍ମା ବିଷ୍ଣୁ ନିଜେ। ଆହା, ସେହି ପରା ପଞ୍ଚାନନ ଭଜୁଥାରେ ଭାଇ ମନ। ଅହಂ ଭିକ୍ଷାಂ ଦେହି, ଅହಂ ଭିକ୍ଷାಂ ଦେହି, ଅହಂ ଭିକ୍ଷାಂ ଦେହି। ଏ ଦିଅ ଦିଅ ବାବୁ ମାନେ, ଏ ଟଙ୍କା ଏ ଆଠଣା, ଏ ଯୋଗୀ ପୁଅ ଚାଲି ଚାଲି ବାଟ ହେଲା ବଣା। ଆସିଅଛି ଭିକ୍ଷା ମାଗି ତୁମରି ଦୁଆରେ, ଦିଅ ଦିଅ ବାବୁ ଆସି କେହି ବେନି କରେ, ବାବୁ ହେ କେହି ବେନି କରେ। ଏ ଭିକ୍ଷା ଦିଅ ଗଜନନୀ, ହାତୁରେ ମାଗୁଛି ମୁଁ ଯୋଗୀ ମଣି ମୋ ଜନନୀ ଗୋ, ଦିଅ ତଣ୍ଡୁଳ ମୁଠିଏ ଆଣି ମୋ ଭଗିନୀ ଗୋ। ଶୀତରେ ଭିକ ମୁଠେ ଦଉନ, ଏବେ ଖାଇବ। ଏ ଶିବ ଥାଳେ ଦେଲେ ଦାନ ବଡ଼ ଧର୍ମ ହେବ। ଏ ଶିବ ଥାଳେ ଦେଲେ ଦାନ ବଡ଼ ଧର୍ମ ହେବ। ଦେଇଥିଲେ ବାବୁ ମୋର ଘରୁ ନ କେନ୍ଦରା ଗାଉଛି ମୁଁ ରାମ ସାରା, ଗାଉଛି ମୁଁ ଦିନ ସାରା। ରାମ ନାମ ଗାଉଥାଏ, ରାମ ନାମ ଗାଉଥାଏ, ଇଏ ତୁଣ୍ଡରେ ଗାଇଲେ ହେଲା ବାହାର। ଆଜ୍ଞା ପ୍ରଧାନ, ନମସ୍କାର, ନମସ୍କାର ଆଜ୍ଞା।
ନାଥେ।
ଆଜ୍ଞା।
କିଛି ଭିକ୍ଷା ମିଳିଲା?
ମିଳିଲା ଆଜ୍ଞା, ଯାହା କିଛି ମିଳିଲା।
ନାଇଁ, ବଡ ବଡ ବାବୁଙ୍କ ପାଖରୁ ମିଳିଲା?
ନାଇଁ, ବଡ ବାବୁ ଦେଲା 100, ଆଉ 100 ଦେଇଥିଲେ ହେଇଥାନ୍ତା, ପାଖକୁ ଢୁକି ଯାଏତା।
ଏଁ?
ଆଉ ହେଲାନି ଆଉ।
ଘରଟା କୋଉଠି?
ଆଜ୍ଞା, କଣ କହିବି ଆଜ୍ଞା, ଏ ଯୋଉ ଭୂଷଣ ପ୍ରଦୂଷଣ ଦେଖିଲେ ସରକାର, ଡବଲ ସରକାର, ଯୋଉଟା ବେଶୀ ଧୂଆଁ ହଉଛି ମୋ ଘର ଆଜ୍ଞା ହେଇଠି, ମାନେ ଜୋରାଗାଡ଼ିଆର ଘର ଆଜ୍ଞା।
ଜୋରାଗାଡ଼ିଆରେ ଘର?
ଆଜ୍ଞା।
ଆମ ଗାଁକୁ?
ନାଇଁ ସାର୍, ଆପଣଙ୍କ ଗାଁ ଭାରି ଦେଖିଲି ଅତି ସୁନ୍ଦର, ଯୋଉଠି ଧୂଳିକଣା ନାହିଁ, କିଛି ନାହିଁ, ଲୋକମାନେ ଅତି ସୁନ୍ଦର ପରିବେଶରେ ଯୋଉଟା ବଞ୍ଚନ୍ତି, ସେ ହଉଛି ପ୍ରକୃତରେ ପ୍ରାକୃତିକ ପରିବେଶ।
ଆସିବାର ଅଭିପ୍ରାୟ?
ଆଜ୍ଞା, କଣ କହିବି, କହିଲେ ଆଉ କହିବିନି କି କହିଲେ ଗାଁରେ ଆଉ ରହିବିନି। ବଡ ଦୁଃଖ କଥା କହୁଛି ହେଲେ ଆଉ। ଏ ଶୁଣ ହେ ସୁଜ୍ଞାନୀ ଜନ ମଉସା ହେ ଆଜ୍ଞା, ବିବାହ ହେଲି ନାରୀ ରତ୍ନ। ଇଏ ନ ପାଇଣ ମୁହିଁ ନାରୀ ସନ୍ଧାନ ମଉସା ଓ ଭାଇ ନା ହେ। କେଣେ ଚାଲିଗଲା ଜୀବଧନ ମଉସା। ଏ ନ ପାଇ ଖୋଜ ଖବର ମଉସା ହେ, ନ ପାଇ ଖୋଜ ଖବର। ପର ପାଳରେ ହେଲି ହାଜର ମଉସା ହେ ପ୍ରଧାନେ ହେ। ହେଲେ ନ ପାଇଲି ଠିକ ତାର ପ୍ରଧାନ। ଆଜ୍ଞା, ସେଠାରୁ ଚଳି ଆସିଲି ପ୍ରଧାନେ ହେ, ସେଠାରୁ ଚଳି ଆସିଲି। ଏ ବୁଢୀ ଠାକୁରାଣୀ ଶରଣ ନେଲି ମଉସା ହେ ପ୍ରଧାନ ହେ। କାଳେ ନାରୀ କି ପାଇବି ବୋଲି ମଉସା ହେ। ଏ ନ ପାଇ ହୋଇ କାତର ମଉସା ହେ, ନ ପାଇ ହୋଇ କାତର। ଆରେ କୁମୁରୁ ସୀତାରେ ହେଲି ହାଜର ପ୍ରଧାନ ହେ। ଭେଟ ହେଲେ ବିଟି ସାରେ ମୋର ପ୍ରଧାନ ହେ। କହିଲେ ତେଣୁ ବିଟି ସାରେ ଗୋଟେ ଭଲ ଖବର ଦେଲେ, କହିଲେ ଶୁଣ ଆରେ ଯୋଗୀ ପିଲାରେ, ଶୁଣ ଆରେ ଯୋଗୀ ପିଲା। ଚଳି ଯାଅ ବେଗେ ବୁନ୍ତଳା ଢିଲା ନ କରି ହେଳା। ଜାମ୍ବୁଗାଡ଼ିଆରେ ବାଦ ହେଲା ଯୋଡ଼ିଆ ପିଲା। ଆଜ୍ଞା, ସେଠାରୁ ଚଳି ଆସିଲି ପ୍ରଧାନ ହେ, ଏହି ଗ୍ରାମରେ ମିଳିଲି। ଆଜ୍ଞା, ବାକ୍ୟ ଦେବୀ ଆଦେ ଦର୍ଶନ କଲି ମଉସା ହେ। ଦଣ୍ଡବାଦ ହେଉଛି ଦେଖିଲି ପ୍ରଧାନ ହେ। ଆଜ୍ଞା।
ନାଥେ।
ଆଜ୍ଞା।
ଯୋଗିଆଣୀକୁ ଖୋଜି ଖୋଜି ଆସି ଆମ ଗ୍ରାମ ଜାମୁଗଡ଼ିଆରେ ପହଞ୍ଚିଗଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଦୁଇ ଜଣ ଯୋଗିଆଣୀ ଆସିଛନ୍ତି।
ଅଛନ୍ତି ଆଜ୍ଞା।
ଆସିଛନ୍ତି।
ସାରେ ବୋଧେ ଆପଣ ଗୁଡ଼େଇ ଗୁଡ଼ାକିରି କୋଉଠି ରଖିଛନ୍ତି ବୋଧେ ସେଥିକୁ। ଆଉ
ତାଙ୍କ ରୂପ ବର୍ଣ୍ଣନା ଯଦି ଗୋଟିଏ ପଦ କରିବେ ତାହେଲେ ଦେଖିବା, ଯଦି ହେଇଥିବେ ଡାକିବା।
କହିବି ଆଜ୍ଞା। ମଲା ମୋ ମାଇକିନାଙ୍କ ରୂପ ବର୍ଣ୍ଣନା ମୁଇଁ କରିବି ନା କଣ ଗାଁ ଲୋକ କରିବେ? କି କଥା କହିଲେ, ଶ୍ୟାମା ସୁକେଶୀ ତନୁ ଲବରାଜି ସୁର ସେମିଳା ସୁଗତି ସୁଦନ୍ତି, ଯଦି ପଙ୍କଜାକ୍ଷୀ କୂଳେ ନହିଲ ବିବାହଲିଆ। କହିଲା ମନ୍ଦାକିନୀ ମନରେ, ଆରେ ମନ୍ଦାକିନୀ ମନରେ ଆଜ୍ଞା ପୂର୍ଣ୍ଣିମା ଚାନ୍ଦ ତା ମୁଖ ଅଟଇ ମନ୍ଦାକିନୀ ମନରେ। ଆଜ୍ଞା ପୁଣି ଭଲ ଜାଗାରେ ଆଉ କହୁଛି ଆଜ୍ଞା କେମିତି। କହିଲା ନାସିକତା ଆଉ ନାସିକା ତା ଉର୍ଦ୍ଧ୍ୱ ଦେଇଣ ଅନ୍ତରେ ଏ ସ୍ଫୁରିତ ହୋଇଛି କି କଳା ଯାଇ ମନ ସନ୍ତା କରରେ। ଏ ହେଇଥିବ ତ ଆଉ ଆଜ୍ଞା ଗୋଟିଏ ପଦରେ ଯଦି ମିଛ କହୁଛି ଆଜ୍ଞା, ତା ନାଭିର ବାମକର ଦେଖନ୍ତୁ ଆଜ୍ଞା କଳା ଯାଇକି ଅଛି କି ନାହିଁ। ସିଏ ନିଶ୍ଚିତ ମୋ ମାଇପ ମଲା ଆଡ଼େଇ ଦେଉଛି ଆଜିକାଲି ବାହା ପଟା ଆଡ଼େଇ ଦଉଛନ୍ତି।
ନାଥେ, ତମ ଯୋଗିଆଣୀର ତମେ ଯେମିତି ରୂପ ବର୍ଣ୍ଣନା କଲ ସେମିତି ରୂପ ମୋ ସ୍ତ୍ରୀର।
ଆଜ୍ଞା। ଆଜ୍ଞା।
ମୋ ସ୍ତ୍ରୀ କଣ ତମ ସ୍ତ୍ରୀ?
ସତରେ? ନାଇଁ ଆଜ୍ଞା, ଏମିତି କେମିତି ହବ ଆଜ୍ଞା? ଏମିତି କହିଲେ ହବ? ଦୁନିଆ ଯଦି ସମସ୍ତଙ୍କର ମା, ସମସ୍ତେ ଯଦି ମା ହେଇଯିବ, ସମସ୍ତେ ଭଉଣୀ ହବ, ତାହେଲେ ମାଇପଡ଼ି ହବ କିଏ?
ଆଉ ପଦେ।
ଆଉ ପଦେ ଗାଇବା? ହଉ, ଦଣ୍ଡ ସ୍ୱରରେ ଗାଇବା ପଦେ। ଆଉ ସିଏ କାଇଁଚ କୁଞ୍ଚିତ କେଶୀ ମଉସା ହେ, କାଇଁଚ କୁଞ୍ଚିତ କେଶୀ, ନବୀନା ଅଟଇ ଷୋଳ ବୟସୀ ପ୍ରଧାନ ହେ ସୁଜନ ହେ, ମନ୍ଦେ ମନ୍ଦେ ଦେଉଥାଏ ହସି ପ୍ରଧାନ ହେ।
ହ୍ୟାଲୋ ମା ମାନେ, କାନ୍ଦ ଆଡ଼କୁ ଯିବାନି। ବଡ଼ ବଡ଼ କବି ମାନେ ଲେଖିଛନ୍ତି, ଯଦି ରାତିରେ ସ୍ତ୍ରୀ ମାନେ କାନ୍ଦିବେ ସ୍ୱାମୀଙ୍କର ଆୟୁଷ ହାନି ହବ। ବାହାରିଲି ଯୋଗିଆଣୀ, ଖୋଜୁଅଛି ଯୋଗୀମଣି। ଜଣେ ଭିକ୍ଷା ମାଗିବ ଆଉ ଜଣେ ଗୀତ ଗାଇବ।
ଆଜ୍ଞା।
ହେଲା, ହଉ।
ଆସ ଏପଟକୁ, ମୁଁ ଦେବି ଗୋଟିଏ ନବଟିଏ।
ସୁଲେଇ ପାଳାରେ ଘର ମାଉସାଲ, ସୁଲେଇ ପାଳାରେ ଘର। କେଣେ ଛାଡ଼ି ଗଲେ ମୋରା
ଖୋଜି ଆସି ଆମ ଗ୍ରାମ ଜାମୁଗଡ଼ିଆରେ ପହଞ୍ଚିଲେ।
ହଁ ମଉସା।
ଜଣେ ନାଥେ ଆସିଛନ୍ତି, ଟିକେ ଗୋଟେ ପଦ ରୂପ ବର୍ଣ୍ଣନା କର।
ହଁ ଗୋ ମଉସା, କହୁଛି। ଶୁଣ ତୁ ପଣ୍ଡିତ ଜନ ଗୋ, ଶୁଣ ତୁ ପଣ୍ଡିତ ଜନ, କହିବି ମୋ ଯୋଗୀ ରୂପ ବର୍ଣ୍ଣନା ମଉସା ଗୋ। କହୁଅଛି ଟିକେ ବସି ଶୁଣ ମଉସା ଗୋ। କପାଳେ ଚନ୍ଦନ ଚିତା ଗୋ, ସ୍କନ୍ଧରେ ବ୍ରହ୍ମ ପଇତା, ଦୂରକୁ ଦିଶନ୍ତି ବଡ଼ ସବିତା ମଉସା ଗୋ। ନ ହସିଲେ ନ କୁହନ୍ତି କଥା ମଉସାଲା, ନହୁଲିଆ ପରି ଚାଲି ମଉସା ଗୋ, ଦେଖି ଝିଅ ଯିବେ ଭୁଲି। ମୁଖ ଦନ୍ତ ଧାଡ଼ି ଯେପରି ମଲି ମଉସା ଗୋ, ମନେ ପକାଇ ମୁଁ ଛୁରୀ ମଲି ମଉସାଲା।
ମା ମାନେ ଯେମିତି ରୂପ ବର୍ଣ୍ଣନା କଲ, ଜଣେ ନାଥେ ଆସିଛନ୍ତି। ନାଥେ ଆସ, ସାମ୍ନାକୁ ଆସ। ଯୋଗିଆଣୀ ମା ମାନେ ଦେଖ, ଇଏ ତମ ନାଥେ।
ଝିଅ ଲୋ,
ଆଲେ ନାନୀ।
ନାଥ 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ଯେ ଗଲେ ଯେ ଆଉ ଆଇନଥିଲେ ଲୋ ମା।
ହାଲେ ନାନୀ।
ଭୋକ ଉପାସରେ ରହିକିରି ମୋ ଆଖିକି କିନି ଝାପ୍ସା ଝାପ୍ସା ଜଣା ପଡୁଛି।
ହାଲେ ନାନୀ।
ତୁଇ ଟିକେ ଭଲ କରି ଦେଖିତୁନି ଏଇ ଜଣ ପଡି।
ସେ ତଡୁକ ବୁଢୀ ସିଏ ଆଉ କିଏ ତାକୁ ଦେଖାଯିବ କି ଆଉ?
ଆମେ ଆଉ ଦି ଜଣ ଯାକ ଆଉ କୋଉ ବୁଢା ହେଇଗଲୁ ଭଲ।
ଆଲୋ ନାନୀ, ଆମେ ବୁଢୀ କେମିତି ହେଲୁ କହିଲୁ?
କେମିତି କିଲୋ?
ଏ 6 ଦିନକୁ କଣ୍ଟ କରି 6 ମାସ ହେଲା ଗଲା।
ଖାଇବା ପିଇବା ବି ହଉନି।
ଆଉ କେତେ ମାଗି ଯାଚିକିନି କେତେ କିଏ ଦଉଛି 2 ଟଙ୍କା କି ଆଠଣା, ହେତକରେ ପୁଷିକିନି ଯାହା ଆମେ ଚଳୁଛୁ।
ଏ ଝିଅ ଲୋ, କିଲା ଆମ ନାଥୁଡ଼ି ତ ଗଲା ବେଳକୁ କେତେ ଚିକଣ ଚାକଣ ହେଇଥିଲା।
ଅଲୋ ନାନୀ। କିଲା ଏନେ ଦେଖେ ରୋଗିଆ ବାଗିଆଡା ଭଳିଆ ଦେଖା ଯାଉଛି।
ପିଲା ମୁଇଁ ତମ ପ୍ରେମରେ ସବୁ ପୁରା ତମ ପ୍ରେମରେ ବୁଡୁ ହେଇକି ଅବସ୍ଥା
ନାଇଁ ମ, ଶୀତକୁ ତମ ଚମ ଦୁଡୁ ଦୁଡୁ କଲାଣି।
ଦୁଡୁ ଦୁଡୁ ହବ କିଲା ପାଚନ ଯେତିକି ଶିଖିବ ସେତିକି ଟାଇ ଟାଇ ଟାଇ
ପଚାର ପଦେ।
ଏ ରାଣୀ, ଆମ ନାଥ ଯଦି କହୁଛନ୍ତି ପଚାରିକିରି ବୁଝିଦେଲେ ହବନି?
ଆଲୋ ନାନୀ, ଯଦି ନ କହିପାରିବେ କଣ କରିବା କହିଲୁ?
ତୁଇ ଯୋଉ ଢଙ୍ଗ ଧରିଛୁ କିଳା ଖାଇଯିବୁ।
ପେଟକି ଧରେଇଦେବି।
ହଁ, ଆଉ ଭିକ ମଗା ଭିକା ବାଇ ପଚାରଇ ପଦେ ଦେବ ବତାଇ, ଭିକ ମଗା ଭିକା ବାଇ।
ବେଗ କେତେ? ସାର୍, ବହି ହେଲା ଅମର ଜୁମର ସଂହିତା, ଅଚ୍ୟୁତାନନ୍ଦଙ୍କ ଲେଖା ଅନୁସାରେ। କିଏ କୋଉଠି କୋଉ କେତେ ଲେଖିଦିଅ କବି, ମୁଁ ଏଟାକୁ ଅଶ୍ୱାସ କରୁନି ଯେ ଯୋଗୀମାନଙ୍କର ବେଗଟା ହଉଛି କେତେ। ତେ ଗାଇବା ଆଉ ହେଇ ସ୍ୱର ପୁଣି ପଡିବ ଆଉ। କିଲ ଶୁଣ ଆଲୋ ବାଇ ଆଣି, କାହା ପଚାରିଲୁ ତୋର ଗୁଣି? ଶୁଣ ଆଲୋ ବାଇ ଆଣି। ଏ ଅଷ୍ଟାଙ୍ଗ ଯୋଗ ସାଧନ କରୁଥାନ୍ତି ଯୋଗୀ ଜନ। ଅଷ୍ଟାଙ୍ଗ ଯୋଗ ସାଧନ କରୁଥାନ୍ତି ଯୋଗୀ ଜନ। ଆହା, 49 ବାୟୁ ଧ୍ୟାଇ 10 ବାୟୁ ଉତ୍ପନ୍ନ ହୋଇ, ଶୁଣ ଆଲୋ ବାଇଆଣୀ। ଆଜ୍ଞା, ଯୋଗୀମାନଙ୍କର ସାଧନଟା ପ୍ରଥମ ହେଲା 10 ବାୟୁରେ, କିନ୍ତୁ 49 ବାୟୁଟାକୁ ସେ ରୁଦ୍ଧ କରି 10 ବାୟୁରେ ପ୍ରାଣ, ଅପାନ, ଉଦ୍ୟାନ, ସମାନ, ବ୍ୟାନ, ଏ ପଞ୍ଚବାୟୁ ଦ୍ୱାରା ଯୋଗୀ ଆଜ୍ଞା ଯୋଗୀ ସାଧନ କରି ତାଙ୍କ ବାୟୁର ଆୟତ୍ତକୁ ରଖନ୍ତି।
ଯୋଗିଆଣୀ ମା ମାନେ, ପ୍ରଶ୍ନର ଉତ୍ତର ପାଇଲ?
ଆଜ୍ଞା ସାର୍। ନାଇଁ ଗୋ ମଉସା, ଯାହା ଜାଣିଦେଲେ କହିଲେ ଆଉ।
ପାଇନ? ତାହେଲେ ଇଏ ପରପୁରୁଷ ରାତି ଅଧରେ ଡାକୁଛନ୍ତି।
ହୁଁ, ହେଇଥିବ, ନାଳୁଆ ବୋଧେ ଟିକେ ଅଛି।
ହଁ, ଯଦି ନାଳୁଆ ବୁଦ୍ଧି ଅଛି, ତମ ପାଖକୁ ଟିକେ ଗେଲେଇନା ଡାକିବ, ପିଲାକୁ ଏଇଭଳିଆ ମଜବୁତିଆ ଦବ। ଭୂଷଣର ଡଷ୍ଟ କଥା କହୁଥିଲେ, ଜୋରା ଗାଡିଆ ପୁରା ଫୁଲ ହେଇକି ଅଛି। ଟିକେ ମଞ୍ଚକୁ ଯିବ। ଶୁଣ, ସମୟକୁ ଟିକେ ଜଗିବା, ପ୍ରତ୍ୟେକ ସୁଆଙ୍ଗ କରିବା। ଗୋଟିଏ ମଞ୍ଚରେ ହବ, ପୁଣି ଅପରପକ୍ଷ ବିଦାୟ ନେବେ, ଜଣେ ନାବିକ ରୁଲ ରେଡି ହେବେ, ଇଏ ସଖୀ ରେଡି ହେବେ।
ଠିକ ଯେ, ଯଦି ମୁଇଁ ସିନା ପରପୁରୁଷ ହେଲି, ଇଏ ଯଦି ପରଣ୍ଡା ଡାକି ଡାକୁ କିନ୍ତୁ ପଳେଇ ଆଇଲେ, ୟାକର କିଛି ଘଟସୂତ୍ର ଅଛି ନା?
ମଲା ମଲା, ପର ଅଣ୍ଡା ଡାକିଥିଲେ ତ ମୁଁ ଏଇଠି ପଳେଇ ଆଇଥାଇତି ନୁହେଁ। ରାଗଡ଼ା ପୁରୁଣା ରାଗଡ଼ା ସୁଝେଇବି ବୋଲି ମୁଁ ଆଇଛି ନା ହିନ୍ଦି ଆଇଛି।
କିଲୋ, ମତେ ଝାଡା ମଡା ନାଲେ।
ହଉ ଆସ, ତମ ଝାଡ଼ା ବନ୍ଦ ହେଇଯିବ। ସତ?
ଦିହ ହିଟ୍ ହେଇଯାଉଛି।
ବେଶୀ ନାହିଁ।
ନାଇଁ ମ, ବେଶୀ କିଆ?
ସାର୍ ମିଛ କହୁଛି, ସାର୍ ମିଛ କହୁଛି। ଦେଖନ୍ତୁ ଆଜ୍ଞା, ତିଳ ଚିହ୍ନ ଅଛି କି ନାହିଁ ସାର୍ ଦେଖନ୍ତୁ।
ଏଇଠି ଦେଖୁନ।
ଇଏ ହଉଛି ପ୍ରକୃତ, ଏଇଟା ମୋ ମାଇପ।
କିଆ ତମେ?
ଏଇଠି ମୋ ଦେଢ଼ ଶାଶୁ ଭୁଲରେ ଶାଳୀ କହିକି ମାଇପ ହେଇଗଲା।
ଶୁଣ ଯୋଗିଆଣୀ ମା ମାନେ, ଇଆଡ଼େ ଶୁଣ ଯୋଗିଆଣୀ ମା ମାନେ, ଦେଖ, ପରପୁରୁଷ କହୁଥିଲ ପରା, ଡାକୁ ଡାକୁ ପଳେଇଗଲା।
ପାକଳ। ନାଇଁ ମ, ପରପୁରୁଷ।
କେ ମୁଇଁ କିରା, ଇଏ ତ ବଢେ ନାଳି ଯାକ ମୋଟେ ଖାଲି ହାମସି ହଉଛନ୍ତି।
ହଉ, ଗଳି ଆଡ଼କୁ ଟିକେ ଚାଲ, ଠଗକୁ ଗଳି।
କିଏ ଏଟା ଥାଳ ଧରାଟା ମୋର ପାଦ ପରି ତୋର ମୁହଁଟା। କିଏ ରେ ଏଟା ଥାଳ ଧରାଟା ମୋର ପାଦ ପରି ତୋର ମୁହଁଟା। କିଏ ନାକ ଚଣା କଲି ସାରିଆ ରେ, ନାକ ଚଣା କଲି ସାରିଆ। ମୋ ମୁହଁକୁ ଦେଖିଲେ ବିରି ବିରି ଯିବ, ବାଳକୁ ଦେଖିଲେ ବାଇଆ। ଆଉ ତୁଷାଲା ପକା ଭେଷର ହାରାମଜାଦା। ତୁଷାଲା ପକା ଭେଷର। ପୁଣିଲା ପୁଅ ତୁ ପଶୁ ମାକଡ଼ ଦଳରେ। ଖାଲି ବାଜିବ ଗଣ୍ଡା ଚାପଡ଼ା ବାଦଳରେ।
ବାର ବୁଲି ଶାଳୀ ଆଇଲାଣି, ବାର ବୁଲି ଶାଳୀ ଘୋଡ଼ା ଖାଇ ଅଧାନେ ତୋର ମୁଖକୁ ଚାହିଁବି ନାହିଁ ବଜାରିଲ।
ଝିଅ ଲୋ।
ଆଲୋ ନାନୀ।
ମା ମାନେ, ଢଗ ନାହିଁ ଗୀତ।
ଟିକେ।
ଢଗ ନାହିଁ ଗୀତ, କଥା ଆଡ଼କୁ ଟିକେ ଯିବା।
ଆଲେ ନାନୀ।
ବୋଲ।
ବୁଢା ପାଗଳ ହେଇଗଲାନି ଯେ ବୁଦ୍ଧି ସୁଦ୍ଧି କିଛି ତାର ହଜିଗଲାନି।
ମଉସା, ୟା ମୁଖେ ନାହିଁ ସରମ, ମଉସା ଲୋ, ୟା ମୁଖେ ନାହିଁ ସରମ। ବିବାହ ହୋଇ କଲା ମନ୍ଦ କରମ ମଉସା ଲୋ। ତୋତେ କି ପାଇଁ ନ ନେଲା ଯମ ମଉସା ଲୋ।
ଆଉ ବୁଢାକୁ ଜମ ନବ? ବୁଢା ମାନେ ଆଜିକାଲି ଚଷମା ପିନ୍ଧିକିରି ଦେଖୁଛ ବୁଲିଲେ, ଆହୁରି ବୁଢାକୁ ଜମ ନବ?
ଆମର ଯିବାକୁ ତାର ଯିବା।
ଅନା ଲଙ୍କା ଯେତିକି ଶୁଖି ଶୁଖି ଯାଉଥିବ ତା ରାଗ ସେତିକି ବଢି ବଢି ରହ, ଛିଙ୍କି ଛିଙ୍କି ମରିବୁ।
ଯେତିକି ନିଆଁରେ ପକେଇ
ତୋ ଭଉଣୀ କଷି, ତୋ ଭଉଣୀ କଷି ଛଡ଼ା ବଜାରିଲ, ତୋ ଭଉଣୀ ବୁଢୀ ଛଡ଼ା। ଟେକିନେଲେ ସିନା ଭେଣ୍ଡିଆ ପୋଡ଼ା ନାଗରିଲ ବଜାରିଲ। ଏ ଭେଣ୍ଡା ସିନା ଟେକି ନେଲେ ବସୁଥିଲା 10 ଥର ଝାଡ଼ା ପଧାନେ।
ଧନ୍ୟବାଦ। ପ୍ରଶ୍ନ ମୋ ତରଫରୁ ଛୋଟିଆ ସଖୀ 10 ମିନିଟ।
ମୋର ବି ତମ କଥା ମନେ ପଡେ।
ମନେ ପଡେ।
ଆଜି ତମ ବାଟ ଭାଙ୍ଗି